ରାଜ୍ୟରେ ଆରମ୍ଭ ହୋଇଯାଇଛି ପାକ୍ ମୌସୁମୀ ବର୍ଷା। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ ଜନଜୀବନ ଆଶ୍ୱସ୍ତ ହୋଇଛି। କିନ୍ତୁ ବର୍ଷା ଦିନ ଆସୁଥିବାରୁ ଏସିଆନ ରେସିଡେନ୍ସି କଲୋନୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ସାମାନ୍ୟ ବର୍ଷାରେ ଘର ଆଗରେ ଆଣ୍ଠୁଏ ପାଣି। ଲଗାଣ ବର୍ଷା ହେଲେ ସ୍ଥିତି କ'ଣ ହେବ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କଲୋନୀବାସୀ। ଏହା କେଉଁ ଉପାନ୍ତ ଅଞ୍ଚଳର କଥା ନୁହେଁ, ଖୋଦ୍ ରାଜଧାନୀ ଉପକଣ୍ଠ ରଘୁନାଥପୁର ମୁଣ୍ଡରେ ଥିବା ଏସିଆନ ରେସିଡେନ୍ସି କଲୋନୀର ଚିତ୍ର। ଲଗାଣ ବର୍ଷା ହେଲେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ଭଳି ସ୍ଥିତି ସୃଷ୍ଟି ହୋଇଥାଏ। ଏଠି କିନ୍ତୁ ସାମାନ୍ୟ ବର୍ଷାରେ ରାସ୍ତା ଉପରେ ପାଣି ଜମି ରହୁଛି। କଲୋନୀବାସୀ ଏକ ପ୍ରକାର ଜଳବନ୍ଦୀ ଭଳି କାଳାତିପାତ କରୁଛନ୍ତି।
ଆମେ 2015ରୁ ଆସିକି ରହିଲୁଣି, ସେବେଠୁ ଏମିତି ସିଚୁଏସନ୍, ସବୁବେଳେ ପାଣି ଭର୍ତ୍ତି ହେଇକି ରହୁଛି। ଇଭେନ୍ ଖରାଦିନେ ଏବେ ଯେଉଁ 40-45 ଡିଗ୍ରୀ ଟେମ୍ପରେଚରରେ ବି ଏମିତି ପାଣି ଥିଲା। ଆଉ ଏ ପାଣି ହେଉଛି ଗୋଟେ ବର୍ଷାର ପାଣି। ତାମାନେ ଭାବନ୍ତୁ, ନେକ୍ସଟ ଯେଉଁ 3-4 ମାସ ବର୍ଷା ହେବାର ଅଛି, ଆମ ଅବସ୍ଥା କ'ଣ ହେବ? ନା ଏଠିକି ଆମ୍ବୁଲାନ୍ସ ଆସୁଛି, ନା ସ୍କୁଲ ଭ୍ୟାନ୍ ଆସୁଛି, ସ୍କୁଲ ବସ୍ ବି ଆସୁନି। ଆମକୁ ପିଲାମାନଙ୍କୁ ସେଠି ଛାଡ଼ିବାକୁ ପଡ଼ୁଛି ମେନ୍ ରୋଡ଼ରେ। ବହୁତ ମାନେ ଆକ୍ଚୁଆଲି ବହୁତ ସିଚୁଏସନ୍ ଖରାପ। ପ୍ରଶାସନର ଧ୍ୟାନ ନାହିଁ କି କାହାର ବି ନଜର ନାହିଁ। ଆମେ ଭାବୁଛୁ ଭୁବନେଶ୍ୱର ସ୍ମାର୍ଟ ସିଟି, ବଟ୍ କୌଣସି ଆଙ୍ଗଲରୁ କୌଣସିଥିରେ ଏଠି ସ୍ମାର୍ଟ ନୁହଁ।
ଏଇଠି ଆମର ଇସେନ୍ ରେସିଡେନ୍ସି ରହୁଛୁ। ଇସେନ୍ ରେସିଡେନ୍ସିରେ 100ଟା ଫ୍ୟାମିଲି ରହୁଛନ୍ତି। କିନ୍ତୁ ଏଇ ପାଣି ଯୋଗୁଁ ଏତେ ପ୍ରୋବ୍ଲେମ୍ ହେଉଛି କି ସବୁ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ସମସ୍ତେ ଦେଖାଦେବେ ଆମ କଥା। ଆଉ ଛୋଟ ପିଲାମାନଠୁ ଆସିକି ଏପର୍ଯ୍ୟନ୍ତ ସବୁ ବୁଢ଼ା ବୁଢ଼ୀ ଯେତେକ ସବୁ ଯାଉଛନ୍ତି, ସେମାନେ ବି ସବୁ ପଡ଼ି ଯାଉଛନ୍ତି ପାଣିରେ। ସମସ୍ତେ ଏଇ ଯେଉଁ ସାଇକେଲ ଗାଡ଼ି ନେଇକି ଯାଉଛନ୍ତି, ସମସ୍ତେ ପଡ଼ୁଛନ୍ତି। ଆଉ ଆମେ ଯଦି ଏଇ ଆମର ପ୍ରୋବ୍ଲେମ୍ ସଲ୍ଭ ନ କରିବେ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏତେ ପ୍ରୋବ୍ଲେମ୍ 12 ବର୍ଷ ହେଲାଣି, ଏତେ ପ୍ରୋବ୍ଲେମ୍ ଆମେ ଭୋଗିଲୁଣି। ଏଠି ପାଣି ଖରା ଦିନେ, ବର୍ଷା ଦିନେ ସବୁ ବୋଟ୍ରେ ବି ଯାଇଛୁ ଏଠୁ। ବର୍ଷା ଦିନେ ଏମିତି ପାଣି ଯେ ବୋଟ୍ରେ ବି ଯାଇଛୁ ଏଠୁ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ଅସୁବିଧା, ଆମ୍ବୁଲାନ୍ସ ଆସୁନି, ପିଲାମାନଙ୍କୁ ନେଇକି ଗାଡ଼ି ଆସୁନି, ଅଟୋବାଲା ଆସୁନି, ଅଟୋବାଲା ରହିଯାଉଛି ସେଠି, ବନ୍ଧ ଉପରେ ରହିଯାଉଛି।
ପାଖାପାଖି 200ଟି ପରିବାର ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏହି ରାସ୍ତାର ଶେଷ ଆଡ଼କୁ ରହିଛି ଏସିଆନ୍ ରେସିଡେନ୍ସି କଲୋନୀ। ଏମାନେ ପ୍ରାୟ 15 ବର୍ଷ ହେବ ଏଠାରେ ରହିଲେଣି। କିଏ ବିଲ୍ଡର ଠାରୁ ଜାଗା କିଣିଛି ତ ଆଉ କିଏ ଘର କିଣି ରହିଛି। ଭାରିଯାନ ଯିବା ଆସିବା ପରେ ରାସ୍ତା ଖାଲଖମାରେ ପରିଣତ ହୋଇଗଲା। ଏହା ପରଠାରୁ କଲୋନୀବାସୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ିବାରେ ଲାଗିଥିଲା। ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଥିଲା। ଏହାର ସ୍ଥାୟୀ ପ୍ରତିକାର ପାଇଁ କଲୋନୀବାସୀ ପ୍ରଶାସନର ବହୁବାର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ କୌଣସି ସୁଫଳ ପାଇପାରି ନାହାନ୍ତି।
କିନ୍ତୁ ଏଠି ପ୍ରଥମେ ରାସ୍ତାଟି ବିଲ୍ଡର କରିଦେଇକି ଚାଲିଗଲା ପରେ ଏଇ ଯେଉଁ ଦୁଇ ସାଇଡ଼ରେ ଯେଉଁ ଘର ଦେଖୁଛନ୍ତି ଆପଣ, ଏମାନେ ସବୁ ଆସିଲେ ପଛରେ ଘର କରିବା ପାଇଁ। ଯାହା ଏମାନେ ଘର କଲାବେଳେ ବଡ଼ ବଡ଼ ଓଜନଦାର ଗାଡ଼ିରେ ଯେଉଁ ମେଟେରିଆଲ୍ସ ଆଣିଲେ, ସେ ରାସ୍ତା ଦବିଗଲା। ଦବିକି ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଲରେ ପରିଣତ ହେଇଯାଇଛି।
ଆମର ଏସିଆନ୍ ରେସିଡେନ୍ସରେ ବର୍ତ୍ତମାନ ଅଛନ୍ତି ପ୍ରାୟ 72ଟା ଖଣ୍ଡେ ଫ୍ୟାମିଲି। ତାପରେ ଆଉ ସେ ରୋଡ଼କୁ ନିର୍ଭର କରୁଛନ୍ତି SBT, railway colony, ଏମିତି ମିଶିକିରି ପ୍ରାୟ 300 ଫ୍ୟାମିଲି ଏଇ ରାସ୍ତା ଉପରେ ନିର୍ଭର କରୁଛୁ। ଆମେ 3 ବର୍ଷ କାଳ ଆମେ ଭୋଗିଛୁ, ହେଉନି। ତେଣୁ ଆମେ ଏବେ ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣଙ୍କ ମାଧ୍ୟମରେ, ଆପଣ ମିଡ଼ିଆ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ, ସମସ୍ତେ ଏଥିରେ ନଜର ଦିଅନ୍ତୁ ଏବଂ ଆଶୁ ସମାଧାନର ବ୍ୟବସ୍ଥା କରନ୍ତୁ।
ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି, ଆମେ ଅନ୍ତତଃ ଏଠି 110 ଘର ଅଛୁ ଏସ୍ଏନ୍ ରେସିଡେନ୍ସିରେ ଓ ଆଡ଼ଜଏନିଂ ଏରିଆ ସମସ୍ତ ଲୋକାଲିଟି 362 ପରିବାର ଏହା ଉପରେ, ଏଇ ରାସ୍ତା ଉପରେ, ଯେଉଁ ରାସ୍ତାଟା ଆପଣ ହାଇଲାଇଟ୍ କରୁଛନ୍ତି, ତାର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛେ। 362 ପରିବାର ଏଇ ରାସ୍ତା ଉପରେ ନିର୍ଭରଶୀଳ। ଆମେ ବାରମ୍ବାର ବିଗତ 3 ବର୍ଷ ମଧ୍ୟରେ ବାରମ୍ବାର ବିଭାଗ କର୍ତ୍ତୃପକ୍ଷଠୁ ଆରମ୍ଭ କରି ସ୍ଥାନୀୟ ଲୋକ ମଧ୍ୟଠୁ ଆରମ୍ଭ କରି ସବୁ ଯେତେ ପାରୁପର୍ଯ୍ୟନ୍ତ ଚେଷ୍ଟା ଅବ୍ୟାହତ ରଖିଛୁ। ବାରମ୍ବାର ନିବେଦନ କରୁଛୁ, ବ୍ୟକ୍ତିଗତ ଭାବରେ ସାକ୍ଷାତ କରୁଛୁ, କିନ୍ତୁ ଏହାର ସ୍ଥାୟୀ ପ୍ରତିକାର ପ୍ରତିଶ୍ରୁତି ବ୍ୟତୀତ ଅନ୍ୟ କୌଣସି ଆଶ୍ୱାସନା ମାନେ କାର୍ଯ୍ୟକାରୀ ହେଇପାରି ନାହିଁ।
ପାଣି ପାଇଁ କୌଣସି ସ୍କୁଲ ଗାଡ଼ି, ଅଟୋ କିମ୍ବା ଟ୍ରାଭେଲ୍ସ ଗାଡ଼ି କଲୋନୀକୁ ଆସୁନାହିଁ। ବହୁ ସିନିୟର ସିଟିଜେନ୍ ନାହିଁ ନଥିବା ହଇରାଣ ହେଉଛନ୍ତି। ପାଣି ଜମି ରହିବାରୁ ଚର୍ମଜନିତ ରୋଗ ସହ ମଶା ମାଛିଙ୍କ ପ୍ରାଦୁର୍ଭାବ ମଧ୍ୟ ବଢ଼ି ଚାଲିଛି। ତେଣୁ ରାସ୍ତା ମରାମତି ଦାବି ନେଇ ଖୁବ୍ ଶୀଘ୍ର ରାଜରାସ୍ତାକୁ ଆସିବା ପାଇଁ ନିଷ୍ପତ୍ତି ନେଇଛନ୍ତି କଲୋନୀବାସୀ।
ଖାଲି ବେଙ୍ଗ ମୁତିଲା ଭଳିଆ ବର୍ଷା ହେଲା, କିନ୍ତୁ ଦେଖନ୍ତୁ ପାଣି ଏଇଟା ମାନେ ଭର୍ତ୍ତି ହେଇଗଲା। ଏଇଟା ବର୍ଷ ସାରା ହିଁ ଏମିତି ପାଣି, ବର୍ଷ ସାରା ପାଣି। କିନ୍ତୁ ଆମେ ମାନେ ବର୍ଷ ସାରା ମାନେ ବର୍ଷା ତ ହେଉନି ବର୍ଷ ସାରା, କିନ୍ତୁ ଘର ଲୋକ ବି ଛାଡ଼ି ଦେଉଛନ୍ତି, ସବୁ ଛାଡ଼ୁଛନ୍ତି। କିନ୍ତୁ ଏମିତି ହେଲେ ମାନେ ଏମିତି ଆମେ କହି କହି ଥକି ଗଲୁଣି। ଯଦି ମାନେ ଏଇଟା କଣ୍ଟିନ୍ୟୁ କରେ, ତାହେଲେ ଆମେ ମେନ୍ ରୋଡ଼ ଯେଉଁଟା ଅଛି ଆମର ଲାଲଚାନ୍ଦ ସାମ୍ନା, ସେଠି ଆମେ ଯାଇକି ଅବରୋଧ କରିବୁ।
ଏବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ପଡୁଛି ଦୃଷ୍ଟି, ଆଉ 200 ପରିବାର ନିର୍ଭରଶୀଳ ଏହି କଲୋନୀ ରାସ୍ତାରୁ ପାଣି ହଟି ଯାତାୟାତ ଉପଯୋଗୀ ସୁନ୍ଦର ରାସ୍ତାଟି ହୋଇପାରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।